Welcome to my channel Jitu Sudipta Lifestyle. Please subscribe my channel. ଆଜି କ'ଣ ପାଇଁ ଉଠିଲି 4:40ରେ, ଆପଣମାନେ ଦେଖନ୍ତୁ।
ମୁଁ ନିଦରୁ ଉଠିବା ପରେ ଆଈ ଓ ମା ଆଉ ମମି ଖଇ ଭାଜୁଛନ୍ତି। ଆଜି କ'ଣ ପାଇଁ ନା ଆଜି ମା ମଙ୍ଗଳାବୁଢ଼ୀଙ୍କ ପୂଜା, ସେଥିପାଇଁ ଖଇ ଭଜା ଚାଲିଛି।
ଖଇ ଭଜା ଚାଲିଥିଲା, ତାପରେ ଖଇ ଆଈ ଭାଜୁଛନ୍ତି, ମା ମୁଁ ଚଲେଇ ଦେଉଥିଲି, ଆଈ ଭାଜୁଛନ୍ତି, ମା ବାଛି ଦେଉଥିଲେ। ଧାନ ଥିଲା ଗୋଟେ ଗୋଟେ ନା, ସେଥିପାଇଁ ଆଉ ଭଜା ଚାଲିଛି। ଆଉ ସେଇ ଟାଇମ୍ରେ ମୁଁ ଟିକେ ଯାଇକି ମା କହିଲେ ତୁ ଠାକୁର ପୂଜାଟା କରିଦିଏ। ଠାକୁର ପୂଜା ମୁଁ ଏବେ କରୁଛି। ଆପଣମାନେ କିଏ କିଏ ଠାକୁର ପୂଜା କରିବା ପାଇଁ ବହୁତ ଭଲ ପାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ବହୁତ ଭଲ ଲାଗେ ଠାକୁର ପୂଜା କରିବା ପାଇଁ, ଆଉ ସେଥିପାଇଁ ପୂଜା ମୁଁ କରେ ବା କରୁଛି। ଦେଖନ୍ତୁ କେମିତି ଠାକୁର ପୂଜା ମୁଁ କରୁଛି। ଏଇ ଶିବ ମନ୍ଦିର ଏବେ ପାଣି ଢାଳିବି। ଏ ଶିବକୁ ପାଣି ଢାଳି ସାରିକି ତାପରେ ଫୁଲ ଦେବି ଏବେ। ସକାଳେ ଉଠି ଗାଧେଇକି ଠାକୁର ପୂଜା ନ କଲେ ମାଇଣ୍ଡ ଫ୍ରେଶ୍ ହୁଏନି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଦେଖନ୍ତୁ କେମିତି ମୁଁ ପୂଜା କରୁଛି। ଏବେ ଠାକୁର ପାଖରେ ଭୋଗ ଲଗାଉଛି। ଆଉ ମୋ ଠାକୁର ଘର ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ଏବେ ଆଈ ଗୁଡ଼ ପାଗ କରୁଛନ୍ତି, ତାପରେ ଖଇରେ ଦେବେ ଇଏ କରିବା ପାଇଁ, ମିକ୍ସ ହେବ ଗୁଡ଼ ସାଥିରେ। ଆଉ ଆପଣଙ୍କ ଘରେ କେମିତି ହୁଏ ସେଟା ମୋତେ ଜଣାନ୍ତୁ ନିଶ୍ଚିତ। ଆମ ଘରେ ଏମିତି ହୁଏ। ମା ଖଇଟାକୁ ଏମିତି ଚଲାରେ ଚଲଉଛନ୍ତି, ଆଈ ଗୁଡ଼ ପକାଉଛନ୍ତି। ଏବେ ଆଈ ମୁଆଁ କରୁଛନ୍ତି, ମୁଆଁ ପାଛିଆରେ ରଖାହେବ। ମୁଆଁ ରେଡ଼ି ହେଇଯାଇଛି, ଠାକୁର ପାଖକୁ ଯିବ, ସବୁ ରେଡ଼ି ହେଇସାରିଛି। ଆଉ ମା ଆଈ ବାନ୍ଧୁଛନ୍ତି, ଆମେ ବି ରେଡ଼ି ହେଇକି ଯାଉ।
ଏବେ ଆମେ ମନ୍ଦିର ପହଞ୍ଚି ଯାଇଛୁ। ମମି ଗୋଡ଼ ଧୋଇକି ଯାଉଛନ୍ତି ଭିତରକୁ। ମୁଁ ଭିଡ଼ିଓ କରୁଛି। ନନା ଆସିଲେ, ନନା ଆସିବା ପରେ ମମି ତା ଫଳ କାଟୁଛନ୍ତି। ଆମେ ପ୍ରଥମ ଆସିଥିଲୁ, ସେଥିପାଇଁ ଫଳ କାଟିବାକୁ ଭିଡ଼ ନଥିଲା। ମମି ତା ଫଳ କାଟୁଛନ୍ତି, ମୁଁ ଏବେ ଫଳ ଡଲା ନେଇ ଆସିଲି। ମାଆଙ୍କର ସେଠି ରଖି ସାରିବା ପରେ କିଛି ନନା ମାଆଙ୍କୁ ଗାଧଉଥିଲେ ଆଉ ସିନ୍ଦୁର ମଖଉଥିଲେ, ସେ ଭିଡ଼ିଓଟା ମୁଁ କରୁଥିଲି। ଦେଖନ୍ତୁ କେମିତି ପୂଜା ହେଉଛି ମା ମଙ୍ଗଳାଙ୍କର। ବହୁତ ନିୟମ ଆଉ ନିଷ୍ଠାରେ ପୂଜା ହୁଏ। ଆପଣମାନେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ମାଆଙ୍କୁ ତେଲ ମଖା ଆଉ ସିନ୍ଦୁର ଦିଆ ହେଉଥିଲା। ସେତିକି ଟାଇମ୍ରେ ମୁଁ ଭିଡ଼ିଓ କରୁଥିଲି। ସେତିକି ଟାଇମ୍ରେ ସମସ୍ତେ ଜଣେ ଜଣେ ଆସିଯାଇଥିଲେ ଆଉ ଫଳ ବି ଲଗେଇ ଦେଇଥିଲେ, ଡଲା ବି ଲଗେଇ ଦେଇଥିଲେ।
ଏଠୁ ଧୂପବାତି ଲଗାଉଥିଲେ। ଆଉ ଦେଖନ୍ତୁ ପୂଜା କେମିତି ହେଉଛି। ଠିକ୍ ସେ ଗୋଟେ ଧୂପ ବି ଜଳିବା ଆସେନି, ଦେଖ ପିଲାଟାକୁ। ନନା ଭଲ କଥାଟି ଆମର କହିଲେ, ଆମେ ଶୁଣିଲୁ, ଆପଣମାନେ ବି ଶୁଣନ୍ତୁ।
ବ୍ରାହ୍ମଣ ପୂଜନ ସେଟା ବ୍ରାହ୍ମଣ ପାଖରେ ଅଛି। ଯେଉଁ ଆଶୀର୍ବାଦଟା ଭଗବାନ ତୁମକୁ ଦେଇପାରିବେନି, ସେଟା ବ୍ରାହ୍ମଣ ଦେଇପାରୁଛି। ଯେଉଁ ବ୍ରାହ୍ମଣକୁ ଜୁହାର କରିବ, ସେ ବ୍ରାହ୍ମଣ ଯଦି ହାତ ଟେକି ତୁମ ମଥା ହାତ ଟିକେ ଟେକି ନଦେଲା ବା ତୁମ ମଥାରେ ଯଦି ହାତ ନଦେଲା, ସେ ବ୍ରାହ୍ମଣକୁ ଜୁହାର କରିବା ବ୍ୟର୍ଥ। ବୁଝିପାରିଲେ କଥା? ବ୍ରାହ୍ମଣର ଏଇ ପାଞ୍ଚଟା ଆଙ୍ଗୁଳି, ଡାହାଣ ହାତର ପାଞ୍ଚଟା ଆଙ୍ଗୁଳି, ପାଞ୍ଚଟା ତୀର୍ଥ ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, କାବେରୀ। ଯୋଉଟାକି ଜଳରେ ହାତ ଦେଇ ଯେତେବେଳେ କୁହାହଉଛି ଗଙ୍ଗେ ଚ ଯମୁନା କୁହାହଉନି, ଏଇଟା ହଉଛି ତାଙ୍କର ଏଇ ହାତ। ଏଇ ମଝିଟା ହଉଛି ସପ୍ତ ସମୁଦ୍ର। ଏଇଟାକୁ ଦେଇଛନ୍ତି ଭଗବାନ। ବ୍ରାହ୍ମଣ ହାତ ଟେକି ଆଶୀର୍ବାଦ ଦେବ, ସେଇଟା ଭଗବାନ ବି ଦେଇପାରିବେନି। ବ୍ରାହ୍ମଣକୁ ଯିଏ ଦିଆହେଇଛି, ସେ ବ୍ରାହ୍ମଣ ବା କାହିଁକି ସେଟାକୁ ଅଲଗା। ଆମ ହାତରେ ତ ମଧୁବୋତଲ ଗଞ୍ଜେଇ ସବୁବେଳେ ବ୍ରାହ୍ମଣ ହାତରେ ଇଏ ଲେଖା। ତମେ ଯେ ଟିକେ ଆସିଛ, ୟାଙ୍କୁ ଯେବେ ଦଉଛ, ଫୁଲ ଆଣୁଛ, ଆଜି ଖଇଡଲା ଘିନିଲ, ଭୋଗ ଘିନିଲ, ବେଲପତ୍ର ଘିନିଲ, ଡାଳ ଘିନିଲ, ଏସବୁ ଘିନି ଆସିଲ, ତାଙ୍କୁ ସବୁବେଳେ ଦଉଛ ବୋଲି ସେ ଦିଅ ଦିଅ, ସେ ସବୁବେଳେ ଦଉଛ। ଆଉ ଦେବତା କି ନା, ସିଏ ତୁମକୁ ସବୁବେଳେ ଦେଇ ଦେଇକି ଦେବତା। ସେ ତୁମକୁ ସମସ୍ତ ସବୁବେଳେ ଦଉଛନ୍ତି ଜୀବନ ସୁଦ୍ଧା, ସିଏ ହେଲେ ଦେବତା। ସେ କିଏ? ଦେବତା ତ ସେ କିଏ? ସେ ଦେବତା କିଏ? ପଢିଛ ବର୍ଣ୍ଣବୋଧରେ ପଢିନ? ମଧୁସୂଦନ ବର୍ଣ୍ଣବୋଧରେ ପଢିନ? ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ଆମର ଦେବତା। ମନେ ରଖିଛ? ପଚାରିଲେ ବି କହିପାରିବନି। ଏଟା ବର୍ଣ୍ଣବୋଧରେ ଅ ଆ ଯେତେବେଳେ ପଢୁଥିଲ, ସେତେବେଳେ ଏଇଟା ଶିକ୍ଷା ଦିଆହେଇଛି। କିନ୍ତୁ କି ବାପା ମା ସୃଷ୍ଟି କଲା, ବାପ ବିନ୍ଦୁ ପକେଇଲା, ମା ଗର୍ଭରେ ଧାରଣ କଲା, 10 ମାସ କଷ୍ଟ ରଖିଲା, ଜନ୍ମ ପରେ କ୍ଷୀର ଦେଇକି ତାକୁ 2 ବର୍ଷ ପୋଷିଲା, 3 ବର୍ଷ କାଳ ଦେଲା। ତାପରେ ଯେତେବେଳେ ସେ ଭାତ ଖାଇତେ ପିଲା, ବାପ ଅର୍ଜୁନ ଖାଇଲା, ବାପ ଆଣିଦେବାର ଖାଇଲା, ହାତ ଧରି ଚଲେଇଲା। ତାପରେ ଗୁରୁ, ସେ ଦେବତା। ବାପ ମା ହେଲେ ଦେବତା। ତାପରେ ଗୁରୁ ଶିକ୍ଷା ଦେଲେ, ସିଏ ହେଲେ ଦେବତା। ସେ ଜୀବନ ସୁଦ୍ଧା ଶିକ୍ଷା ଦେଇ ଚାଲିଛନ୍ତି, ଶିକ୍ଷା ତ ଶେଷ ନାହିଁ। ସିଏ ହେଲେ ଦେବତା। ଆଉ ବ୍ରାହ୍ମଣ, ବ୍ରାହ୍ମଣ କେମିତି ଦେବତା ହେଲେ? ସେ ତ ତୁମର କି ପୂଜା କରିଦେଲେ, ଚାଉଳ ଏସବୁ ଟଙ୍କା ପଇସା ଲୁଗାପଟା ବାନ୍ଧିକି ତ ନେଇଗଲା, ସେ ଦେବତା ହେଲା କେମିତି? ତାର ଦେବତାର ମାନେ ହେଉଛି ଏଇଟା, ଆଶୀର୍ବାଦ। ତାଠାରୁ ବଡ଼ ଜିନିଷ କିଛି ନାହିଁ।
ଆଉ କିଛି ବଡ଼ ଜିନିଷ ଅଛି।
ଭଗବାନ ବି ଦେଇପାରିବେନି। ଭଗବାନ କେତେବେଳେ ତୁମ ହାତ ଟେକିକି ଆଶୀର୍ବାଦ ଦେଇପାରିବେନି, କେବଳ ବ୍ରାହ୍ମଣ ପୁତ୍ର ସେଇଟା ରଖିଦେଇଗଲେ। ସେ କହିଛନ୍ତି, ଗୀତାରେ ବି କହିଛନ୍ତି, ବ୍ରାହ୍ମଣ ମୁହଁରେ ଆହାର ଦେଲେ, ଖାଇତେ ଦେଲେ ମୁଁ ସେଟା ପାଏ। ସେଇ ପାଇଁ ଆପଣଙ୍କର ଭଲ ମନ୍ଦ ବ୍ରାହ୍ମଣ ଖାଇବାରେ ଭଲ ଦହିଟେ ଆଣ, ଭଲ ଟିକେ କଦଳୀଟା ଆଣିଥିବ। ଆକାଶ ଶକ୍ତି ଅନ୍ତରିକ୍ଷ।
ଆମକୁ ବହୁତ କିଛି ଶିଖିବାକୁ ମିଳିଲେ। ନନା ବହୁତ କିଛି ଭଲ କଥା କହୁଥିଲେ। ଆଉ ନନା ଏ ପୂଜା ଆରମ୍ଭ କଲେ। ଆମ ଗାଁ ମଙ୍ଗଳା ମନ୍ଦିର କେମିତି ପୂଜା ହେଉଛି, ଆପଣମାନେ ଦେଖନ୍ତୁ ଆଉ ବୁଲି ଆସନ୍ତୁ।
ଓಂ ପୁଷ୍ପେ ପୁଷ୍ପେ, ଓಂ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ସର୍ବକାର୍ୟ। ମାଧବ ମାଧବ ବାଚି ମାଧବ ମାଧବ ହୃଦୟ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ। ଆଜ୍ଞା, ତଦ୍ବଦାनं ଖड्ଗପାଣିନାं ହୃଦି ଶୂଳେନ ନିର୍ଭିନ୍ନ ନିର୍ଯନ୍ତ୍ର ବିଭୂଷିତାं ରକ୍ତରକ୍ତି କୃତଞ୍ଚ ରକ୍ତବିସ୍ଫୁରିତିକ୍ଷଣାं ବେଷ୍ଟିତଂ ନାପାସେନ ଭୂତିଭୀଷଣାନନାं ସପାଶବାମସ୍ତେନ ଧୃତକେଶं ଚତୁର୍ଭୟା ତଂ ପରିବେଷ୍ଟିତାं ଚିନ୍ତୟେ ଜଗତାं ଧାତ୍ରୀ ସର୍ବକାମଫଳପ୍ରଦାं ଶତ୍ରୁକ୍ଷୟं କରିಂ ଦେବୀ ଦେବାୟଣି ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାं ସନ୍ଧିଭୂତା ସନାତନୀ ଗୁଣାଶ୍ରୟ ଗୁଣନାୟ।
ହଁ, ପୂଜା ନଗରୀ ହେଇଗଲାଣି, ପଳେଇଯିବା।
ନିବେଦୟାମି ନମଃ। ମଙ୍ଗଳଚଣ୍ଡିକା ନମଃ। ଓಂ ବସନ୍ତାଂ ଓಂ ବ୍ୟାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା, ଓಂ ଅମୃତମସ୍ତେ ସ୍ୱାହା।
ଚନ୍ଦ୍ରକଳା ନୈବେଦ୍ୟାୟ ସ୍ୱାହା। ଓಂ ନାରାୟଣ। କ୍ଲେଶ ଦୁର୍ଘ ସଦ୍ବୁଦ୍ଧି ସଦ୍ଜ୍ଞାନ ସନ୍ମତି ପ୍ରଦାନ କରାୟ ବାଳକ।
ଗୋପାଳ ଚନ୍ଦ୍ର ପାତ୍ର, ନାଗେଶ୍ୱର।
ତାର ନାଗେଶ୍ୱର, ନାଗେଶ୍ୱର ପୁତ୍ରସ୍ୟ ମଜଜମାନସ୍ୟ ଶ୍ରୀମାନ ଶ୍ରୀ ବେଣୁଧର ଚନ୍ଦାସସ୍ୟ।
ମନ୍ଦିର ବହୁତ ଭିଡ଼ ହୋଇଥିଲା, ସେଥିପାଇଁ ନନା କହିଲେ ପୁଷ୍ପାଞ୍ଜଳି କେହି ଦେଇପାରିବେନି, ଆମେ ରିକ୍ୱେଷ୍ଟ କରିବାକୁ ପ୍ରଥମ ଥର ଆମେ ପୁଷ୍ପାଞ୍ଜଳି ଦେଲୁ।
ଶୁକ୍ଳାମ୍ବରଧରଂ ସୂର୍ଯ୍ୟାସନ ଭକ୍ତାଶ୍ରୟಂ ଗଣେଶ ଆଦିତ୍ୟ ନବଗ୍ରହାଣାଂ ଦିଗ୍ପାଳ ସର୍ବେ ବରୁଣ
ସୂର୍ଯ୍ୟାସନ ଗଣେଶ ନବଗ୍ରହାଣାଂ ବରୁଣ।
ଫାଇନାଲି ପୂଜା ସରିଲା। ପୂଜା ସରିବା ପରେ ଭୋଗଟି ମମି ପ୍ୟାକିଂ କରୁଛନ୍ତି। ମୁଁ ତ ଭିଡ଼ିଓ କରୁଥିଲି, ସେଥିପାଇଁ ମମିକି କିଛି ହେଲ୍ପ କରିପାରିଲିନି। ଜୟ ମା ମଙ୍ଗଳା।